Guys, Jay Jagannath, welcome to Dinesh lifestyle blog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ଆସି ହେଲାଣି କେତେଟା? 1:20। ତ ଆଜି ମୋର ଜଣାଉଛି ଡେରି ହେଇଗଲା ବୋଧେ ବ୍ଲଗ୍ କରିବାର। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଆଜି ଏ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଲାଗିଯାଇଛି ଆଳୁ ଛଡ଼େଇବାରେ, ସେଠି ଶାଗ ଭଜା ଚାଲିଛି। ତ ଆଜି ଆମର ଆଇଟମ୍ ହେଉଛି ଆଳୁ ଭର୍ତ୍ତା, ଶାଗ ଭଜା, ଗରମ ଭାତ। ଏର କିଏ ଖାଇଲେ?
ଯାହା ଦରକାର ଅସୁବିଧାରେ ସେରକ ଖାଆନ୍ତି, କିସ କରିବୁ, ବେଳ ପନେ ଖାଆ।
ତ ଆପଣମାନେ ଭାବିପାରୁଥିବେ ତ କାହିଁକି ଲଙ୍ଗ୍ ଭିଡ଼ିଓ ଆସୁନଥିଲା। ତ ସେଥିପାଇଁ ଆପଣମାନଙ୍କୁ ମୋର ସରି ଆଉ କ୍ଷମା କରିବେ। ତ ମୋର ଲଙ୍ଗ୍ ଭିଡ଼ିଓ ଆସିପାରୁନି, ଯେହେତୁ ମୋର ଟାଇମ୍ ହେଉନାହିଁ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆସିପାରୁନାହିଁ। ତ ସେଥିପାଇଁ ମୋର ଆଜି ଟାଇମ୍ ଥିଲା ବୋଲି ମୁଁ ସେଥିପାଇଁ ଆଜି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ମୁଁ ନା କ'ଣ କରିବି ବସିକି, ଚାଲନ୍ତୁ ଲଙ୍ଗ୍ ଭିଡ଼ିଓଟା କରିଦେବା। ତ ଯେହେତୁ ମାନେ ବେଶୀ ଲଙ୍ଗ୍ଟା ଭିଡ଼ିଓ ହେଉଛି, ଭିଡ଼ିଓ ମାନେ ଅପଲୋଡ଼ କଲା ବେଳକୁ ମାନେ ହେଉଛି ନେଟ୍ ସରିଯାଉଛି। ମାନେ ଆମର କ'ଣ 1.5 GB data ଭିତରେ ଆମର ସରିଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଟିପୁ ତାର ଏଠି କ'ଣ କରୁଛି ଦେଖନ୍ତୁ। ଆଉ ଆମର ଆସିଛି ବେଙ୍ଗଲରୁ ଆସିଛି କୁକୁଡ଼ା ଛୁଆ ଆସିଛି ବେଙ୍ଗଲରୁ। ତ ଦେଖାଉଛି ଆପଣମାନଙ୍କୁ, ଛୋଟିଆ ଛୋଟିଆ କୁକୁଡ଼ା ଛୁଆ ବେଙ୍ଗଲରୁ ଆସିଛନ୍ତି ତିନିଟା। ଦେଖନ୍ତୁ ଏଇଠି ଗାଇସ୍, ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ, ଏଠି ଦୁଇଟା ଅଛନ୍ତି। ଦେଖନ୍ତୁ ଏଇ ଗାଇସ୍, ଏଠି ଦୁଇଟା ଅଛନ୍ତି ବେଙ୍ଗଲ କୁକୁଡ଼ା ଛୁଆ। ଏସବୁ ବେଙ୍ଗଲ କୁକୁଡ଼ା ଛୁଆ ଦେଖନ୍ତୁ। ଦେଖିପାରୁଥିବେ। ଆଉ ଇଏ ତାର ମାନେ ଚାହିଁଛି କୁକୁଡ଼ା ଛୁଆ, ଇଏ ଖାଲି ଚାହିଁଛି ମାନେ କେତେବେଳେ ମାନେ ସୁଯୋଗ ମିଳିବ ଟିକେ ଆଟାକ୍ କରିଦେବ। ହଁ, ଟିପୁ ଖାଲି ଚାହିଁଛି ମାନେ କେତେବେଳେ ଟିକେ ସୁଯୋଗ ମିଳିବ ଆଟାକ୍ କରିଦେବ। ମାନେ ଆମେ ସେଠି ରହିତେ ରହିତେ, ଆମେ ସେଠି ରହିତେ ରହିତେ ମାନେ ସେମାନେ ଖାଲି ଚାହୁଁଛି ମାନେ ମୋ ପାଖକୁ ଗୋଟେ ଚାଲି ଆସନ୍ତା, ମୁଁ ଗୋଟେ ଖାଇଦିଅନ୍ତି, ମାନେ ସେଇ ଟାଇପ୍ର ମାନେ ଅନେଇଛି ମାନେ କିଛି ମାନେ ଝିଅଟା କିଛି ନ ଜାଣିକି। ଦେଖିପାରୁଥିବେ। ମା, ଏଟା କଖାରୁ ଗଛ ନା କ'ଣ ଲୋ? ଆଁ, ସବୁ ଏଇଠି ଯେ ଏସବୁ ଆରି ଉପରୁ ମତେ
ନା ସବୁ ଦିଟା ତିନିଟା ଗଛ ରଖିବା ଆଉ ସବୁ ସେଥିରେ ମତେ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଶାଗ ଭାଜୁଛି। ଶାଗ ଭଜା ହେଇଗଲା ଅଲରେଡ଼ି। ଆଉ ଏଠି ଆଳୁ ଅଛି।
ପନିକିଟା ଦେଇଦେଲି।
ଆଳୁ ଭର୍ତ୍ତା କରିବୁ ନା କ'ଣ?
ହଁ, ସେଇଟା କରିଦେମି।
ଖଟା ପାଣି ହେଇଥିନି ନା?
ମୁଁ ଏତେ କରିବା ନାହିଁ କିଛି ପରିବା, ଖଟା ପାଣି କରିବି। ଭାତ ଗୋଟେ ରାନ୍ଧି ପଖାଳି ଦଉଛି ଦେଖୁଛୁ।
ବେଙ୍ଗଲ କୁକୁଡ଼ା ଛୁଆ ଆସୁଛନ୍ତି। ଦେଖିଆ, ରୋ ରୋ ରୋ, ହଁ ହେଲେ ହେ ଗୁଡ଼େଇ ନ। ଦେଖନ୍ତୁ କୋଉ ଭାବରେ କୁକୁଡ଼ା ଛୁଆ, ବେଙ୍ଗଲୀ କୁକୁଡ଼ା ଛୁଆ। ତାକୁ ଦେଖେମ ଦେଖେ ସେ କିଭଳିଆ ହବ ଆଉ କୁକୁର।
କାହିଁ ଇଏ କରୁଛୁ?
ଟିପୁ, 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 ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଏଇଠି ବନାନ୍ତୁ। ତ ଦେଖିପାରୁଥିବେ କିଭଳି ଭାବରେ ଏଟା ଆମର ମାନେ ବେଙ୍ଗଲ କୁକୁଡ଼ା ଛୁଆ ମା ଆଣିଛି। ମା ଯେହେତୁ କାଲି ଯାଇଲା ଆଇକି ଛାଡ଼ିବା ପାଇଁ ମାନେ ତାଙ୍କ ଘର ପାଖକୁ, ଆଉ ସେଥିପାଇଁ ଘିନି ଆଣିଛି ତିନିଟା କୁକୁଡ଼ା, 600 ଟଙ୍କା।
ଗୋଟା 200 ଟଙ୍କା ଲେଖା, 600 ଟଙ୍କା ତିନିଟା କୁକୁଡ଼ା ଛୁଆ, ଦେଶୀ କୁକୁଡ଼ା ଛୁଆ।
ଲୁଣ କାଠଟା ଦେ ତ।
ତ ଓକେ, ବେଶୀ କିଛି ଭିଡ଼ିଓକୁ ଲଙ୍ଗ୍ କରିବାନି। ତ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆଉ ଥରେ ଭେଟ ହେବ ଆଉ କ'ଣ ନୂଆ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଉଞ୍ଚା ରେଗୁଲାର ଭିଡ଼ିଓ ଆସିବ, ତ ଆପଣମାନେ ମନ ଦୁଃଖ କରିବେନି। ରହୁଛି, ଜୟ ଜଗନ୍ନାଥ।